ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ, କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହୋଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ବା ସେଲ୍ଫର ଗୃହ ବୋଲି ମାନାଯାଏ। ତ ଶନି ହେଉଛନ୍ତି ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ। ତାଙ୍କ ସହିତ ପ୍ରଥମ ଘରେ ଶନି ଅଛନ୍ତି, ତାଙ୍କ ସହିତ ଶୁକ୍ର ମଧ୍ୟ ପ୍ରଥମ ଗୃହରେ ଅଛନ୍ତି। ତ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଏଇଠି ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ବୁଧ ଆପଣଙ୍କର ଦଶମ ଗୃହରେ ଅଛନ୍ତି। 4 ଜାନୁଆରୀକୁ ଏକାଦଶ ଗୃହକୁ ଯିବେ, ତାପରେ 24 ଜାନୁଆରୀକୁ ଦ୍ୱାଦଶ ଗୃହକୁ ଚାଲିଯିବେ। ତ ସେତେବେଳେ ଆପଣଙ୍କର ଟିକେ ହଇରାଣରେ ପଡ଼ିପାରନ୍ତି ଯଦି ଆପଣ କୌଣସି ଟ୍ରାଭେଲ୍ କରୁଛନ୍ତି। ତେଣୁ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, କାରଣ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ପେଟର କାରକ। ତେଣୁ ଆପଣଙ୍କର ଦ୍ୱାଦଶ ଗୃହକୁ ଯେତେବେଳେ ପଞ୍ଚମ ଘରର ସ୍ୱାମୀ ବୁଧ ଗୋଚର କରିବେ, ସେତେବେଳେ ପେଟ ଜନିତ ସମସ୍ୟା ଦେଖାଦେଇପାରେ, ପେଟ ଖରାପ ହୋଇପାରେ, ଆଲର୍ଜି, ଇନଫେକ୍ସନ୍, କଫ, ଥଣ୍ଡା ସମସ୍ୟା ମଧ୍ୟ ଆପଣଙ୍କୁ ଟିକେ ବହୁତ ଦେଖିବାକୁ ମିଳିପାରେ। ତେଣୁ ଯାହା ବି କିଛି କରୁଛନ୍ତି ଭାବିଚିନ୍ତିକି ଧ୍ୟାନର ସହିତ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଜମା ବି ଅବହେଳା କରନ୍ତୁ ନାହିଁ। ବାକି 24 ଜାନୁଆରୀ ପୂର୍ବରୁ ଆପଣଙ୍କ ପାଇଁ ଠିକ୍ ଅଛି, ସ୍ୱାସ୍ଥ୍ୟ କୌଣସି ଖରାପ ହେବ ନାହିଁ, କାରଣ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। ଯେଉଁ ସ୍ୱାସ୍ଥ୍ୟର ସମସ୍ୟା ତ ସେତେ ବି ହେବ ନାହିଁ। ଶନି ଯେହେତୁ ପ୍ରଥମ ଗୃହରେ ଅଛନ୍ତି ନିଜ ରାଶିରେ, ସେତୁ ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଠିକ୍ଠାକ୍ ରହିବ। କିନ୍ତୁ 24 ଜାନୁଆରୀ ପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। 4 ଜାନୁଆରୀକୁ ଏକାଦଶ ଗୃହକୁ ଚାଲିଯିବେ ଏବଂ ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ ଏକାଦଶ ଗୃହରେ ରହିକି। ତ 4 ଜାନୁଆରୀ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଯେବେ ବୁଧ ଆପଣଙ୍କର ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ, ନିଜ ଗୃହକୁ ଦେଖୁଛନ୍ତି ନା, ତେଣୁ ପାଠପଢ଼ା ବହୁତ ଭଲ ରହିବ। ତ ପାଠପଢ଼ାରେ ଯଦି ମନ ଲାଗୁନଥିଲା, ତେବେ ମନ ଲାଗିବ। କେଉଁଠି ଯଦି ଆଡ଼ମିସନ୍ ଅଛି, ଏକ୍ଜାମ୍ ଅଛି, ଫର୍ମ ଫିଲ୍ କରିବାର ଅଛି, କୌଣସି ପାଠପଢ଼ାକୁ ନେଇକି ଭାବୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ବୁଧ ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ସ୍ମରଣ ଶକ୍ତିକୁ ତେଜ କରାଇବେ, ଏକାଗ୍ରତା ମନକୁ ଆଣିବେ, ସ୍ଥିର ହୋଇକି ପାଠ ପଢ଼ିବେ, ମନକୁ ଇଆଡ଼େ ସିଆଡ଼େ ମଧ୍ୟ ଲଗାଇବେ ନାହିଁ। ତ 4 ଜାନୁଆରୀ ଆରମ୍ଭ କରି 24 ଜାନୁଆରୀ ମଧ୍ୟରେ ଆପଣଙ୍କ ପାଇଁ ପାଠପଢ଼ା ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ର ଏବଂ ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଜଣାପଡ଼ିଥାଏ। ତ ପଞ୍ଚମ ଘରର ସ୍ୱାମୀ ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କ ଠାରୁ ଦଶମ ସ୍ଥାନରେ ମଧ୍ୟ ବୁଧ ଅଛନ୍ତି। କିନ୍ତୁ 4 ଜାନୁଆରୀକୁ ଏକାଦଶ ଗୃହକୁ ଚାଲିଯିବେ। ଏକାଦଶ ଗୃହ ହେଉଛି କ'ଣ? ଆପଣଙ୍କର ଇଚ୍ଛା ଶକ୍ତିର ଗୃହ, ଲାଭର ଗୃହ ବୋଲି ମାନାଯାଏ। ତେଣୁ ଯେହେତୁ ଆପଣଙ୍କର ଏକାଦଶ ଗୃହକୁ ବୁଧ ଚାଲିଯିବେ, ଆପଣଙ୍କର ଯାହା କିଛି ଇଚ୍ଛା ରହିଛି ସେଇଟା ପୁରା ହେଇଯିବ ଆପଣଙ୍କ ପ୍ରେମ ଜୀବନରେ। ଶନି ମଧ୍ୟ ପ୍ରଥମ ଗୃହରେ ଅଛନ୍ତି, ବୁଧ ମଧ୍ୟ ଏକାଦଶ ଗୃହକୁ ଚାଲିଯିବେ, ପଞ୍ଚମ ଘରର ସ୍ୱାମୀ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ଯାହା ଇଚ୍ଛା ରହିଛି ଆପଣ ପୁରା କରିବେ କିମ୍ବା ଆପଣଙ୍କର ଇଚ୍ଛା ଯାହା ରହିଛି ସେ ମଧ୍ୟ ପୁରା କରିବେ। ତ ସଂଯୋଗ ଯୋଗ ବହୁତ ଭଲ ଦେଖାଦେଉଛି। ବୁଝାମଣା ଦୁଇ ଜଣଙ୍କ ଭିତରେ ବହୁତ ଭଲ ରହିବ, ତାଳମେଳ ମଧ୍ୟ, ସଂଯମତା ବହୁତ ଭଲ ରହିବ। କିନ୍ତୁ ବୁଧ ଏକାଦଶ ଗୃହରେ ଯେ ପର୍ଯ୍ୟନ୍ତ ରହିଛନ୍ତି ଆପଣଙ୍କ ପାଇଁ ଭଲ ଅଛି, ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ ବନାଉଛନ୍ତି। କିନ୍ତୁ 24 ଜାନୁଆରୀକୁ ବୁଧ ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ, ତ ସେତେବେଳେ ଆପଣଙ୍କୁ ପ୍ରେମ ଜୀବନରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଯୁକ୍ତିତର୍କ ନ ହେଉ, ସେଥିପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାରଣ ଶନି ଏବଂ ବୁଧଙ୍କର 1-12 କନେକ୍ସନ୍ ମଧ୍ୟ ବନୁଛି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ଖରାପ ହୋଇପାରେ। ଆପଣ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ପ୍ରେମ ଜୀବନରେ ଯେମିତି କିଛି ବାଧାବିଘ୍ନ ନ ଆସୁ, ଝଗଡ଼ାଝାଣ୍ଟି ନ ହେଉ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି 14 ଜାନୁଆରୀ ପର୍ଯ୍ୟନ୍ତ। 14 ଜାନୁଆରୀ ପରେ ଦ୍ୱାଦଶ ଗୃହକୁ ମାନେ ମକର ରାଶିକୁ ଅବସ୍ଥାନ କରିବେ। ଆଉ ଯେତେବେଳେ ସୂର୍ଯ୍ୟ ମକର ରାଶିକୁ ଅବସ୍ଥାନ କରିବେ, ସେଇ ଦିନ ହେଉଛି ମକର ସଂକ୍ରାନ୍ତି ବୋଲି ବନାଯାଏ, ମାନାଯାଏ, ସରି, ମାନାଯାଏ। କାହିଁକିନା ମକର ମାନେ ସୂର୍ଯ୍ୟ ଯେଉଁ ସମୟରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ସେଇ ସମୟଟି ସଂକ୍ରାନ୍ତି ବୋଲି ମାନାଯାଏ। ତ ମକର ରାଶିକୁ ଯେହେତୁ ସୂର୍ଯ୍ୟ ଯିବେ, ମକର ସଂକ୍ରାନ୍ତି ବୋଲି ମାନାଯିବ। ଆଉ ସୂର୍ଯ୍ୟ ଯେହେତୁ ଦ୍ୱାଦଶ ସ୍ଥାନକୁ ଯିବେ, ଆପଣଙ୍କର ଜୀବନସାଥୀଙ୍କ ସହିତ ଭଲ ବୁଝାମଣା ରହିବ। ତ ଜୀବନସାଥୀଙ୍କୁ ନେଇକି ଆପଣ ସିରିୟସ୍ ରହିବେ, ଆପଣ ତାଙ୍କ କଥା ବୁଝିବେ ଏବଂ ଆପଣଙ୍କର ଜୀବନସାଥୀଙ୍କ ଆଗରେ ଆପଣଙ୍କୁ ଲଇଁବା ପାଇଁ ପଡ଼ିବ। ଆପଣ ଟିକେ ରାଗି ସ୍ୱଭାବର ହୋଇପାରନ୍ତି, ସେ ଆପଣଙ୍କୁ ବୁଝେଇ ପାରନ୍ତି, କିମ୍ବା ସିଏ ରାଗି ସ୍ୱଭାବର ହୋଇପାରନ୍ତି, ଆପଣ ତାଙ୍କୁ ବୁଝେଇ ପାରନ୍ତି। ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣ ଯଦି ଆଡ଼ଜଷ୍ଟ କରିକି ଚାଲିବେ, ତେବେ ଆପଣଙ୍କର ବୈବାହିକ ଜୀବନ ନିଶ୍ଚିତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ସ୍ଥାନ ହେଉଛି କ'ଣ? ଆଚିଭମେଣ୍ଟର ସ୍ଥାନ, କେନ୍ଦ୍ରର ସ୍ଥାନ, ସେଲ୍ଫର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ଭାଗ୍ୟକୁ ଶୁକ୍ର ବହୁତ ଭଲ ବନାଉଛନ୍ତି। ଭାଗ୍ୟ ଆପଣଙ୍କୁ ସାଥ ଦେବ ଏବଂ ବଡ଼ କାର୍ଯ୍ୟ କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ସେୟାର ମାର୍କେଟରେ କିମ୍ବା ଷ୍ଟକ୍ ମାର୍କେଟରେ ଯଦି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କିମ୍ବା ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଘର, ଗାଡ଼ି, ଜମି ଯାହା କିଛି କିଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବନ୍ତୁ ନାହିଁ, କରିନିଅନ୍ତୁ। କାହିଁକିନା ଶନିଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି, ମହାରାଜଯୋଗ ମଧ୍ୟ ଆପଣଙ୍କର ଭାଗ୍ୟରେ ବନୁଛି। ତେଣୁ ଭାଗ୍ୟର ସପୋର୍ଟରେ ଆପଣ ସବୁକିଛି କରିନିଅନ୍ତୁ। ତ 28 ଜାନୁଆରୀ ପରେ ଯେତେବେଳେ ଶୁକ୍ର ମଧ୍ୟ ଦ୍ୱିତୀୟ ଗୃହକୁ ଯିବେ, ତା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଯେଉଁ କାର୍ଯ୍ୟ କରିବେ, ଭାଗ୍ୟର ସହଯୋଗରେ ଧନର ଆଗମନ ହେବ। ଦ୍ୱିତୀୟ ଗୃହ ହେଉଛି ଧନର ଗୃହ, ତେଣୁ ଧନର ଆଗମନ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ।
ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଦଶମରେ ବୁଧ ଅବସ୍ଥାନ କରିଛନ୍ତି। ମଙ୍ଗଳ କିନ୍ତୁ ଷଷ୍ଠ ସ୍ଥାନରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି 21 ଜାନୁଆରୀ ପର୍ଯ୍ୟନ୍ତ। 21 ଜାନୁଆରୀ ପରେ ବକ୍ରି ହୋଇକି ଗୋଟିଏ ଘର ପଛକୁ, ମାନେ ପଞ୍ଚମ ଗୃହକୁ ଚାଲିଯିବେ। ତ ଦଶମ ଘରର ସ୍ୱାମୀ ମଙ୍ଗଳ ଯେତେବେଳେ ଷଷ୍ଠ ଗୃହରେ ବକ୍ରି ହେବେ, ତେଣୁ ଆପଣଙ୍କ ମନରେ ଟିକେ ଡାଉଟ୍ ଆଣିବେ, କନଫ୍ୟୁଜନ୍ ଆପଣଙ୍କ ମନକୁ ଆସିଯିବ। ମଙ୍ଗଳ କମଜୋର ହେଇଯିବେ ନା, ମଙ୍ଗଳ ହେଉଛନ୍ତି ଏନର୍ଜିର କାରକ, ତେଣୁ ଏନର୍ଜି ଆପଣଙ୍କର ଟିକେ ଲେଭେଲ୍ କମ୍ ହେଇଯିବ କାମରେ। ତେଣୁ 21 ଜାନୁଆରୀ ପୂର୍ବରୁ ଯେତେବେଳେ ମଙ୍ଗଳ ଷଷ୍ଠ ଗୃହରେ ଅଛନ୍ତି, ମାନେ କୌଣସି ନା କୌଣସି କାମରେ ଆପଣଙ୍କୁ ହାଲିଆ ଲାଗିପାରେ। ଆପଣ କାମରେ ଚିଡ଼ଚିଡ଼ି ମଧ୍ୟ ରହିପାରନ୍ତି, କୌଣସି ବ୍ୟକ୍ତିଙ୍କ ଉପରେ ମଧ୍ୟ ଚିଡ଼ିଚିଡ଼ି ହୋଇପାରନ୍ତି। ଆପଣଙ୍କର ସିନିୟର ହଉ, ବସ୍ ହୁଅନ୍ତୁ କିମ୍ବା ଏମ୍ପ୍ଲୟି ହୁଅନ୍ତୁ, ତାଙ୍କ ସାଙ୍ଗରେ ଆପଣଙ୍କ ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣ କୌଣସି କଥାକୁ ଶୁଣନ୍ତୁ ନାହିଁ, ନର୍ମାଲ ରୁହନ୍ତୁ। ଯାହା ଅପରଚ୍ୟୁନିଟି ଆପଣଙ୍କୁ ମିଳୁଛି ସେଇଟା ହିଁ କରନ୍ତୁ, ନିଅନ୍ତୁ ମଧ୍ୟ। କାରଣ ଶୁକ୍ର ପ୍ରଥମ ଗୃହରେ ଅଛନ୍ତି, ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ଯଦି ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ଠିକ୍ ଅଛି, ପ୍ରୟାସ କରନ୍ତୁ, ପରିବର୍ତ୍ତନ ହେଇଯିବ, ଚାକିରିରେ ହେଉ କିମ୍ବା ସ୍ଥାନରେ ହେଉ କିମ୍ବା କିନ୍ତୁ ଯେଉଁଠି ଆପଣ କାମ କରୁଛନ୍ତି ସେଇଠି ଷ୍ଟ୍ରେନ୍ଥ ଆପଣଙ୍କର ଏକାଗ୍ରତା ବନେଇକି ରଖନ୍ତୁ। କାରଣ ମନ ଆପଣଙ୍କର କାମରେ ଲାଗିବ ନାହିଁ। ମଙ୍ଗଳ ଯେହେତୁ ନୀଚରେ ହେଇକି ଅବସ୍ଥାନ କରିଛନ୍ତି, ବକ୍ରି ହେଇଯିବ ମଧ୍ୟ, ତେଣୁ ଆପଣଙ୍କ ଭିତରେ ଅଗ୍ରସର ରହିବ, ଆପଣ ରାଗିବେ ମଧ୍ୟ ସବୁ କଥାରେ। ମାନେ ଆପଣଙ୍କର ଯେଉଁ ବସ୍ ରହିଲେ, ସିନିୟରଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ରାଗିକି କିଛି ଗୁଡ଼ାକ ଭୁଲ କରି ବସିପାରନ୍ତି। ତେଣୁ ଆପଣ କୁଲ୍ ରୁହନ୍ତୁ, ନିଜ କାମରେ ଧ୍ୟାନ ଦିଅନ୍ତୁ। ପଲିଟିକ୍ସ ମଧ୍ୟ ଆପଣଙ୍କ ସହିତ ହେଇପାରେ, ପଲିଟିକ୍ସରେ ଆପଣ ଜମା ବି ପଡ଼ନ୍ତୁ ନାହିଁ। ଆପଣଙ୍କର କଥା କହିବା ବ୍ୟବହାରରେ ଟିକେ ସଂଯମତା ରକ୍ଷା କରନ୍ତୁ। ତା ସହିତ ଯେଉଁମାନେ ଚାକିରି ଖୋଜୁଛନ୍ତି, ନିଶ୍ଚିତ ପ୍ରୟାସ କରୁଥିବେ, ଆହୁରି ମଧ୍ୟ ପ୍ରୟାସ କରନ୍ତୁ। 19 ଜାନୁଆରୀ ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। କଥା କହିବା ତରିକାରେ ଆପଣଙ୍କୁ ବହୁତ ଭଲ, ଇଣ୍ଟରଭ୍ୟୁରେ ଆପଣ ପାସ୍ ହୋଇପାରିବେ, ସକ୍ସେସ୍ ମିଳିବ, ଚାକିରି ମଧ୍ୟ ମିଳିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ସେଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ତ ବହୁତ ଭଲ ଅଛି, 24 ଜାନୁଆରୀ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ବୁଧ ଯେତେବେଳେ ଦ୍ୱାଦଶ ଗୃହକୁ ଚାଲିଯିବେ, ଯେହେତୁ ବୁଧ ହେଉଛନ୍ତି ବିଜନେସ୍ର କାରକ, ତେଣୁ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ତେଣୁ ବିଜନେସ୍ରେ ଆପଣଙ୍କର 24 ଜାନୁଆରୀ ପରେ ବୁଧ ଦ୍ୱାଦଶ ଗୃହକୁ ଗଲେ ଖର୍ଚ୍ଚ ବଢ଼ିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ରହିଛି, ବିଜନେସ୍ରେ ଭଲ ଇନକମ୍ ମଧ୍ୟ, ଡେଲି ଇନକମ୍ ରହିଛି। ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 24 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ତାପରେ ଆପଣ ଯେଉଁ କାମ କରିବେ ସେଥିରେ ଖର୍ଚ୍ଚ ବହୁତ ମାତ୍ରାରେ ଦେଖାଦେଉଛି, ସଞ୍ଚୟ ଜମା ବି ପଇସା ହେବ ନାହିଁ, ତ ଏଇଟା ହିଁ ଜଣାପଡ଼ୁଛି। ତ ବେପାର ବାଣିଜ୍ୟରେ ଭଲ ଅଛି 24 ଜାନୁଆରୀ ପୂର୍ବରୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏବଂ କ'ଣ ସବୁ ଫଳ କେଉଁ ସ୍ଥାନକୁ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମଙ୍ଗଳ ଯେହେତୁ କମଜୋରରେ ଅଛନ୍ତି, ଆପଣ ହନୁମାନ ଚାଳିଶା କରନ୍ତୁ ମଧ୍ୟ, ଘରେ ସବୁବେଳେ ପାଠ କରନ୍ତୁ ଏବଂ ବୁଲା କୁକୁରକୁ, ପକ୍ଷୀଙ୍କୁ ଦାନା ଆଉ ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଗୃହକୁ ଚାଲିଯିବେ, ସୂର୍ଯ୍ୟଙ୍କୁ ସବୁବେଳେ ଜଳ ଅର୍ପଣ କରନ୍ତୁ, ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ବାଧାବିଘ୍ନ ଆସୁଛି ସବୁକିଛି ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।